Hello friend, good morning, welcome back my channel. ଆଶା କରୁଛି ପୁଣି ସମସ୍ତେ ଭଲ ଥିବେ। ଆମେ ସମସ୍ତେ ଭଲ ଅଛୁ। ରାଗି ଯାଉଛି ମୋ ଝିଅ। ବର୍ତ୍ତମାନ ସିଏ 9ଟା ହେଇଛି, ତାକୁ ବି ଗାଧେଇକି ରେଡ଼ି କରିସାରିଥିଲି, କାହିଁକିନା ସିଏ ସକାଳେ ବାଥରୁମ୍ ଗଲା, ତାର ପାଇଖାନା କାମ ହେକା ସବୁ ଶେଷ ହେଲା। ସିଏ ଆଜି ତା କାମ ସବୁ ଶେଷ ହେଇଛି। ମୁଁ ରୋଷେଇ କରିନାହିଁ ଏପର୍ଯ୍ୟନ୍ତ, ତ ମୁଁ ରୋଷେଇ କରିବା ପାଇଁ ଯିବି। ତା ପୂର୍ବରୁ ମୁଁ ଭାବିଲି ଭିଡ଼ିଓ ପ୍ରଥମେ ଷ୍ଟାର୍ଟ କରି ଆଉ ପ୍ରଥମେ ଆପଣମାନଙ୍କ ସାଙ୍ଗରେ ଦେଖା କରି। ତ ଦିନଟି ତ ସବୁଦିନ ଅପେକ୍ଷା ଆଜି ଟିକେ ମୋ ଦେହ ଭଲ ଲାଗୁନି, ମୁଣ୍ଡ ବିନ୍ଧୁଛି, ରାତିରେ ବି ଭଲ ନିଦ ହେଲାନି କାହିଁକି କେଜାଣି। ତ ଦେଖିବା ଆଜି ଦିନ କେମିତି ହେବ। ଆଶା କରୁଛି, ମୋର ଭଗବାନଙ୍କ ପାଖରେ ଭରସା ବି ରହିଛି, ନିଶ୍ଚିତ ଆମ ଦିନ ଭଲରେ ବି ଯିବ। ତ ପୁଣି ଆଜି ଆପଣମାନେ ମୋ ସାଥିରେ ରୁହନ୍ତୁ, ଆମ ଦିନ କେମିତି କଟୁଛି ଦେଖିପାରିବେ।
ତ ଫ୍ରେଣ୍ଡସ୍, ବର୍ତ୍ତମାନ ମୋର ଟିଫିନ୍ ଟାଇମ୍। ମୁଁ ଖାଉଥିଲି ଟିକେ ମୁଢ଼ି। ଦେଖନ୍ତୁ, ଝିଅ ମୋର ସକାଳେ ଥରେ ଖାଇସାରିଛି, ସେ ମୋର ବେଲା ଛଡ଼େଇ ନେଉଛି ପୁରା ଖାଇବ ବୋଲି। ଖାଇବା ଜିନିଷ ଦେଖିଲେ ଏଇ ଛୁଆମାନେ ଏମିତି କରନ୍ତି। ତ ଦେଖନ୍ତୁ ତାର ଆଟିଚ୍ୟୁଡ଼୍ ଗୁଡ଼ା କେମିତି। ଏଇ ଦେଖନ୍ତୁ, ପୁଣି ଖୋଜୁଛି, ପୁଣି ଚାହୁଁଛି ଯେ ଆଉ ଥରେ ମୋତେ ଦିଅ। ତାଙ୍କ ମାନେ ସେମାନେ ବୁଝି ପାରନ୍ତିନି ଯେ ଯେତେ ଖାଇତେ ଦେଲେ ବି ସେମାନେ ସେଇ ଜିନିଷଟା ଇଏ କରନ୍ତିନି ଯେ ପେଟ ଭର୍ତ୍ତି ହେଇଛି, ଆଉ ଏବେ ଖାଇବିନି। କିନ୍ତୁ ସେଇ ଜିନିଷଟା ଏଇ ଛୁଆମାନଙ୍କର ନଥାଏ। ତାଙ୍କମାନଙ୍କୁ ଆମକୁ ହିଁ ବୁଝିକି ଖାଇତେ ଦେବା ପାଇଁ ହୁଏ, ନହେଲେ ବହୁତ ପ୍ରୋବ୍ଲେମ୍ ହେବ। ସେଇଥିପାଇଁ ମୁଁ ତାକୁ କେବଳ 3 ଟାଇମ୍ ଖାଇବା ପାଇଁ ଦିଏ, କାହିଁକିନା ଖାଇତେ ଦେଇକି ଟିଭି ଦେଖିବା ପାଇଁ ଛାଡ଼ିଦିଏ, ଆଉ ତା ପାଖରେ ଖାଇବା ଜିନିଷ ନେଇକି ବେଶୀ କିଛି ଦେଖାଏନି। ଆଜି ମୁଁ ଠିଆ ହେଇକି ଖାଉଥିଲି, ସେ ଦେଖି ନେଇଛି, ସିଏ ଆଉ ରହିବନି। ଖାଇବା ଜିନିଷ ଦେଖିଲେ ହିଁ ତାର ଷ୍ଟାର୍ଟ ହେଇଗଲା। ତ ଏଇ ଟାଇପ୍ର ଛୁଆମାନଙ୍କୁ ଯେତେ ଖାଇତେ ଦେଲେ ତ ସେମାନେ ଖାଇବେ, କିନ୍ତୁ ତାପରେ ମାଆମାନଙ୍କୁ ହିଁ ପ୍ରୋବ୍ଲେମ୍, କାହିଁକିନା ପାଇଖାନା ପାଇଁ ସବୁବେଳେ ହିଁ ପ୍ରୋବ୍ଲେମ୍। ଆଉ ମୁଁ ମୋ ଝିଅକୁ 3 ଟାଇମ୍ ଖାଇତେ ଦିଏ, ସେଥିପାଇଁ ଝିଅ ମୋତେ କିଛି ଏମିତି ହଇରାଣ କରେନି। ସେ ଥରେ ହିଁ ପାଇଖାନା କରେ। ଏମିତି କାଁ ଭାଁ ଯଦି କେତେବେଳେ ଦେହ ଖରାପ ହେଲା, ତାକୁ ବେଶୀ କ୍ଷୀର ଜିନିଷ ଦିଆଯାଏନି, ତାକୁ ବହୁତ ଖାଇବା ଜିନିଷରୁ ଦୂରେଇ ରଖାଯାଏ। ସେମିତି ନେଇକି ଆଡ଼ଜଷ୍ଟ କରିଛି ବୋଲି ରହିପାରିଛି, ନହେଲେ ରହି ବି ପାରିବିନି ମୁଁ। ଏଇ ଯେ ଦେଖନ୍ତୁ ମୋ ଝିଅର ଲଞ୍ଚ ଟାଇମ୍। ଦେଖନ୍ତୁ ତା ପାଟିର କେମିତି ସେ ନାଳ ଗଡ଼ଉଛି ଖାଇବା ଦେଖିକି, ଭୋକ ଲାଗିଲାଣି, କାନ୍ଦିଗଲାଣି ବହୁତ। ତାର ଆଜି ଖାଇବାର ରହିଛି ଭାତ, ଶାଗ, ଡାଲି, ଆଳୁ ଚଟୁଣି। ତ ଏଇଆ ହିଁ ଆଜି ଶନିବାର, ଆଉ କିଛି ଅଲଗା କରିନି। ତ କ'ଣ କରିବି, ଏତେ କାମ ଭିତରେ ମୁଁ ଆଉ କିଛି କରିପାରିଲିନି। ମୋ ବଡ଼ ଝିଅ ଟିକେ ଆଇଁଷ ପ୍ରିୟ, କିନ୍ତୁ ସବୁଦିନ ତ କରିବା ସମ୍ଭବ ନୁହେଁ। ମୁଁ ଏହା ହିଁ ନିରାମିଷ ଆଜି କରିଦେଲି ଶନିବାର ବୋଲି। ଆଜି ମୋର ଦେହଟା ବି ଟିକେ ଭଲ ନାହିଁ। କହିଥିଲି ସକାଳେ ମୋ ମୁଣ୍ଡ ବିନ୍ଧୁଛି ବହୁତ, ସେଥିପାଇଁ ଆଜି ଭଏସ୍ ଦେଇଦେଲି, କାହିଁକିନା ଭଲ ଲାଗୁନି। ବେଳେବେଳେ ଦିନ ଏମିତି ଯାଏ ଯେ ଦିନେ ଦିନେ ବହୁତ ଚଞ୍ଚଳ ଲାଗେ, ଆଉ ଦିନେ ଦିନେ ସକାଳୁ ହିଁ ମାନେ ଦେହଟା ଖରାପ ଥାଏ। ଆଜି ମୋର ସକାଳୁ ହିଁ ମୁଣ୍ଡଟା ବହୁତ ବିନ୍ଧୁଛି, ରାତିରେ ବି ଭଲ ନିଦ ହେଇନି। ବେଳେବେଳେ ଏକଲା ଯେତେବେଳେ ସବୁ କଥା ଚିନ୍ତା କରେ, କୁହେ ସିନା ଆପଣଙ୍କ ମାନଙ୍କ ଆଗରେ ହସେ ସିନା, କିନ୍ତୁ ଅନେକ ଟେନସନ୍, ଯେଉଁଟାକି ଜାଣିପାରୁଥିବେ ସବୁ ମାଆ ମାନେ, ଗୋଟେ ଘର ଦୁଇଟା ଛୁଆଙ୍କୁ ନେଇକି ଚଳିବା ଯେ କେତେ କଷ୍ଟ, ସେଇଟା ଗୋଟେ ମାଆ ହିଁ ଜାଣେ। ସତ କଥା କହିବାକୁ ଗଲେ ମୋର ଆଉ ଏ କାମରେ ଧୈର୍ଯ୍ୟ ହିଁ ନାହିଁ। କେତେ କାମ କରିବି, ଏକଲାଟା ହେଲା ବେଳକୁ କିଛି ବି ଭଲ ଲାଗୁନି। ଏପଟେ ସ୍କୁଲରୁ ଝିଅକୁ ନେଇ ଆସିକି ଦେଖିଲା ବେଳକୁ ବଡ଼ ଝିଅ କାନ୍ଦିକି ମାନେ ବିଭୋର ହେଇଗଲାଣି ଖାଇବ ବୋଲି। ତାକୁ ଖୋଇସାରିବି, ସାନ ଝିଅକୁ ଖୋଇବି, ସାନ ଝିଅର ଟ୍ୟୁସନ୍ ସାର୍ ଆସିବେ, ମୋର ସିଲେଇ କାମ। ବେଳେବେଳେ ମୁଁ ବି ଏତେ ଅଧୈର୍ଯ୍ୟ ହେଉଛି, ନିଜେ ନିଜେ କାନ୍ଦି ଯାଉଛି। ଏତେ କାମ କରିସାରିଲା ବେଳକୁ ମନରେ ଆଉ ମାନେ ହସ ଆଉ ଫୁଟେନି ମୁହଁରୁ। ସମସ୍ତେ କହନ୍ତି ରାଗି ରାଗି, କେନେ ରାଗିବିନି କୁହନ୍ତୁ ତ? ଏତେ କାମ କଲା ପରେ କାହାର ପେସେନ୍ସ ରହିବ? କେତେ ପେସେନ୍ସ ରଖିବେ ମଣିଷ? କେତେ ଜଣେ ମଣିଷ କେତେ କରିବ? ବଡ଼ ଝିଅ କାମ ଥରେ କରିସାରିବା ପରେ ମୁଁ ପୁରା ମାନେ ମୋର ଛାତି, ଦେହ ହାତ ଥରିଯାଏ, ଏତେ କଷ୍ଟ ହୁଏ। ଏ ଦେଖନ୍ତୁ କେମିତି ଉକାଳୁଛି, ୟାପରେ ହସ କେମିତି ଲାଗିବ କୁହନ୍ତୁ ତ? ସତ କଥା କହୁଛି, ବେଳେବେଳେ ଏତେ ଚିଲ୍ଲାଏ ମାନେ ଧାରଣା ହିଁ ବାହାର। ସମସ୍ତେ ଡରିଯାଆନ୍ତି ଯେ ଇଏ ବହୁତ ଜୋର ପାଟି କରେ। ତ କ'ଣ କରିବି, ସିଚୁଏସନ୍ ହିଁ ମୋର ସେମିତି ହେଇଯାଏ, ମୁଁ ନିଜକୁ ସମ୍ଭାଳି ପାରେନି। କିନ୍ତୁ ବହୁତ ଜଲ୍ଦି ବି ମୁଁ ଥଣ୍ଡା ହେଇଯାଏ। ମୁଁ ସମସ୍ତଙ୍କୁ କହି ରଖିଛି ମୋ ଘରେ ଯେ ମୁଁ ଯେତେବେଳେ ପାଟି କରିବି କେହି କିଛି କହିବେନି, କେହି ମୋ ଛୁଆମାନେ କି ରୂପାଲି କେହି କିଛି ଆବାଜ ଦିଅନ୍ତିନି, ଯାହାଫଳରେ କି ସିଚୁଏସନ୍ ପୁରା ସାଙ୍ଗେ ସାଙ୍ଗେ ଥଣ୍ଡା ହୁଏ। ତ କ'ଣ କରିବି, ଏମିତି ହିଁ କଟଉଛି ଦିନ। ଝିଅକୁ ଖୋଇବା ସମୟରେ ମୋ ସାନ ଭାଇ ଆସିଛି, ଯେଉଁଟାକି ମୋ ତଳେ, ମୁଁ ତ ବଡ଼, ମୋ ତଳେ ଦୁଇ ଭାଇ। ସେ ଆସିଛି, ଏ ଦେଖନ୍ତୁ, ସିଏ ଆସିଛି ବୋଲି ମୋ ବଡ଼ ଝିଅ ଖାଉନି। ମୋ ଝିଅ ଗୋଟେ ଏମିତି ଝିଅ, ସିଏ ଯେତେବେଳେ ଖାଇବ ତା ଆଖି ଆଗରେ କେହି ଯିବେନି କି ଇଏ କରିବେନି। ବହୁତ ଅସ୍ୱସ୍ତି ପରିବେଶ ସୃଷ୍ଟି କରେ, ବହୁତ କଷ୍ଟ ଦିଏ, ବହୁତ କଷ୍ଟ। ଖାଲି ସିନା ଗୋଟେ ଏମିତି ଆପଣମାନଙ୍କ ଆଗକୁ ମୁଁ ଚାଲି ଆସେ, କିନ୍ତୁ ବହୁତ କଷ୍ଟ। ଏ ଘରେ, ଏଇ ଘର ଚାରିପାର୍ଶ୍ୱରେ କ'ଣ ହେଉଛି ସେଇଟା ମୁଁ ହିଁ କେବଳ ଜାଣେ, ଠାକୁର ଜାଣନ୍ତି। ସେଇ କଷ୍ଟ ଗୁଡ଼ା ମୁଁ କହିଲେ ମୋ ଆଖିରୁ ପାଣି ଗଡ଼ି ଆସେ। ତ ସାନ ଭାଇ ଯେହେତୁ ମା ବେଶୀ ଦୂର ନୁହେଁ ବାପଘର, ମା କ'ଣ ପଠେଇଛନ୍ତି, ସେ ଟିକେ କିଛି ନେଇକି ଆସିଛି। ଆଉ ସମସ୍ତେ ଜାଣନ୍ତି ମୋ ଝିଅ ଏମିତି ବୋଲି, ସେମାନେ କେହି ମୋ ଘରେ ଖାଆନ୍ତିନି ବି, ସାଙ୍ଗେ ସାଙ୍ଗେ ପଳାନ୍ତି। ବହୁତ କମ୍ ଆସନ୍ତି। ଯେବେ ପ୍ରୋଗ୍ରାମ୍ ହୁଏ କିଛି, ମୁଁ ଡିସିସନ୍ ନିଏ ଯେ ହଁ ତୁମେମାନେ ଆସିବ, ସେତେବେଳେ ସେମାନେ ଆସିକି ରହନ୍ତି। ସମସ୍ତେ ଜାଣନ୍ତି। ସିଆଡ଼ୁ ଆସିଲା ବେଳେ ବି ସେମାନେ ସବୁ ନେଇ ଆସନ୍ତି, ତାପରେ ଆଣିକି ଖାଆନ୍ତି। ଜାଣିଛନ୍ତି ମୋ ଭଉଣୀ ଏକଲା ଅଛି, କ'ଣ ଆଣିବ କ'ଣ ନାହିଁ। କିଛି ମୋତେ କେହି ଟେନସନ୍ ବି ଦିଅନ୍ତିନି। ମା ମୋର ଆସିକି ମୋ ପାଖରେ ବେଶୀ ଦିନ ବି ରହିବା ପାଇଁ ବି ଚାହେଁନି, କେବଳ ମୋ ବଡ଼ ଝିଅ ପାଇଁ ଯେ ମୁଁ ହଇରାଣ ହେବି, କଷ୍ଟ ପାଇବି। ସମସ୍ତେ ମୋତେ ଏସବୁ ଦିଗରୁ ବହୁତ ଇଏ କରନ୍ତି। ସେମାନେ କେହି ମୋତେ ଏଇସବୁ ଜାଣିଛନ୍ତି ନା ତା ଝିଅ ଏମିତି, କେବେ ବି ମୋତେ କେହି ହଇରାଣ କରନ୍ତିନି। କେହି ବି ମୋ ଘରକୁ ମାନେ ବନ୍ଧୁ କହିତେ ଗଲେ ମୋର କେହି ନାହିଁ। ଆସନ୍ତି, ଦେଖା କରନ୍ତି, ଯାଆନ୍ତି। ମା ତ ସବୁବେଳେ ସବୁ ଜିନିଷ ପଠାନ୍ତି ପାଖରେ ଯେ ଏଇଟା ନେଇଯା, ସେଇଟା ନେଇଯା, କିନ୍ତୁ ରହନ୍ତିନି କେହି ମୋର। ସେଇଟା ବି ଗୋଟେ ଅଫସୋସ ଲାଗେ, କ'ଣ କରିବି, ଏଇ ଛୁଆ ନେଇକି ଆମକୁ ସେଇ ଜିନିଷଟା ମାନେ ଆଦରି ନେବା ପାଇଁ ହେଇଛି ଯେ ଆମକୁ ଏମିତି ହିଁ ରହିତେ ହେବ। କାନ୍ଦିଲେ, ପିଟିଲେ, ଛେଚିଲେ କିଛି ହେବନି। ସବୁ ଜିନିଷକୁ ଆଦରି ନେଇଛି ବୋଲି ଆଜି ଆପଣମାନେ ସମସ୍ତେ କହୁଛନ୍ତି ଯେ ହଁ, ତୁମେ ଜଣେ ବେଷ୍ଟ ମା। ଯେ କେତେ କଷ୍ଟ ଏଇ ବେଷ୍ଟ ମାଆର, ସେଟା କେହି ଜାଣିପାରିବେନି। ପାଖରେ ଥିଲେ ସମସ୍ତେ ଦେଖିଥାନ୍ତେ ଯେ ସକାଳରୁ ସଞ୍ଜ ପର୍ଯ୍ୟନ୍ତ ଏଇ ମା କ'ଣ କରେ। ଏପଟେ ଦୌଡ଼ୁଥିବି, ସେପଟେ ଦୌଡ଼ୁଥିବି, ଲୋକ ଆସିବେ, ତାଙ୍କର ସିଲେଇ କାମ ବୁଝିବି। ସେଇ ସମୟରେ କେତେ କାମ, ଗୋଟେ କାମ ମଝିରେ ହଜାରେ କାମ ମୋର ହୁଏ, ଯେଟା ଫଳରେ କି ମାନେ ମୁଣ୍ଡ ମୋର ସବୁବେଳେ ହିଁ ଗରମ ଥାଏ। ମୋ ଭିଡ଼ିଓ ଦେଖାର ଆପଣମାନଙ୍କର ଯେଉଁ କମେଣ୍ଟ ଆଉ ଲାଇକ୍, ମୁଁ ପାଗଳ ପରି ହେଇକି କମେଣ୍ଟ ଗୁଡ଼ା ସବୁ ପଢ଼େ। ମନେ ହୁଏ ଯେ ଜୀବନରେ ବଞ୍ଚିବାର ଗୋଟେ ରାହା ପାଇଯାଏ ଯେ ସେଟା ବି ଗୋଟେ ମୋତେ ବହୁତ ପରିମାଣରେ ଆନନ୍ଦ ଦିଏ ଯେ ୟୁଟ୍ୟୁବ୍ କଲି, ୟୁଟ୍ୟୁବ୍ ଭିତରେ ଯେ ମୋତେ ଏତେ ଜଲ୍ଦି ସମସ୍ତେ ଗ୍ରହଣ କରିବେ ମୁଁ ସ୍ୱପ୍ନରେ ବି ଭାବିନି। କିନ୍ତୁ ବହୁତ ଭଲ ଲାଗେ, ବହୁତ ଭଲ ଲାଗେ, ଯେଉଁଟାକି ଆପଣମାନେ ଜାଣିପାରୁଥିବେ। ଖୋଲା ଆକାଶରେ ଯେମିତି ମୁଁ ଘୁରି ବୁଲିଲା ପରି ଏତେ ଖୁସି ହେଇଯାଏ ଯେ ମାନେ ନିଦରୁ ଉଠିକି ବି ମୁଁ ଆଗେ ବସିଯାଏ ମୋର କମେଣ୍ଟ ପଢ଼ିବା ପାଇଁ ଯେ କିଏ କ'ଣ ଲେଖିଛନ୍ତି। କିନ୍ତୁ ସମସ୍ତଙ୍କର କମେଣ୍ଟର ଆନ୍ସର୍ ମୁଁ ଦେଇପାରେନି, ସେଥିପାଇଁ ମୁଁ ସରି। ବହୁତ ଜଣ ମୋତେ ନମ୍ବର ମାଗୁଛନ୍ତି, ସେଟା ବି ମୁଁ ଦେଇପାରୁନି। ବହୁତ ଚିନ୍ତା କରୁଛି, ଯଦି ନମ୍ବର ଦେବି କାଳେ କୌଣସି ପ୍ରୋବ୍ଲେମ୍ ହେବ, ସେଥିପାଇଁ ମୁଁ ଦେଇପାରୁନି। ସେଥିପାଇଁ ମୁଁ ମାନେ ବହୁତ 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 ସରି। କ'ଣ କରିବି, ସିଚୁଏସନ୍ ସବୁ କଥାଟା ମୋତେ ଗୋଟେ ଷ୍ଟେପ୍ ଭାବିକି ମୋତେ ଆଗକୁ ଯିବା ପାଇଁ ହେବ। ଆଜି ମୋର ଗୋଟେ ଛୋଟିଆ ଭୁଲ ଯେରକମ ମୋ ପରିବେଶ ପାଇଁ କିଛି ଖରାପ ନ କରେ, ସେଇଟା ମୋର ଗୋଟେ ସବୁବେଳେ ବଡ଼ ଲକ୍ଷ୍ୟ। ଦୁଇଟା ଛୁଆଙ୍କୁ ନେଇକି ମୁଁ ଟିକେ ବଞ୍ଚିବା ପାଇଁ ଚାହେଁ, କିଛି ବଦନାମ କି କିଛି ହଇରାଣ ହେବା ପାଇଁ ଚାହେଁନି। ସମସ୍ତେ ମୋତେ ଭଲ ପାଉଛନ୍ତି, ସେଥିପାଇଁ ସମସ୍ତଙ୍କୁ ବହୁତ ଧନ୍ୟବାଦ। ସାନ ଝିଅକୁ ଖାଇତେ ଦେଇ ଦେଇକି ମୁଁ ଟିକେ ଆସିକି ବସି ପଡ଼ିଲି, ଟିକେ ଝିଅ ପାଖରେ ଗଡ଼ି ପଡ଼ିଲି। ଦେଖନ୍ତୁ, ମୋତେ ଦେଖିକି ସେ କେମିତି ଶୋଉଛି ଦେଖନ୍ତୁ। ମୁଁ ଶୋଇଲେ ତାର ଟିଭି ଦରକାର ନାହିଁ, କିଛି ଦରକାର ନାହିଁ। ଆଉ ମୁଁ ଯଦି ଦିନ 12ଟା ପର୍ଯ୍ୟନ୍ତ ଶୋଇବି ନା, ସେ ମୋତେ ଦେଖିକି ଦିନ 12ଟା ପର୍ଯ୍ୟନ୍ତ ଶୋଇ ରହିବ। ଭାବି ପାରୁଛନ୍ତି ତ କେମିତି ସିଚୁଏସନ୍ ସବୁ। ଦେଖନ୍ତୁ, ସେ ମୋତେ ଦେଖୁଛି କେମିତି ଯେ ମୋ ମା ଶୋଇଛି କି ନାହିଁ। ସବୁବେଳେ ପେଟ ଭର୍ତ୍ତି କରିକି ଖାଇସାରିଲେ ଗୋଟେ ବଢ଼ିଆ ମାନେ କୁମକୁମ ଗୋଟେ ବଢ଼ିଆ ସ୍ମାଇଲ୍ ଦିଏ ତାର, ପୁରା ମାନେ ମନ ଶାନ୍ତି ହେଇଯାଏ ଆଉ ଗୋଟେ ହସିଦେବ ପୁରା ଯେ ମାନେ ସେ ଖାଇସାରିଲା ବୋଲି ଭାବିଲେ। ତାର ଏଇ ସରଳ ଜୀବନ ଭଗବାନ ତାକୁ ମାନେ ଭଲରେ ହିଁ ରଖନ୍ତୁ, ଯେତେ ଦିନ ରଖିଛନ୍ତି ଭଲରେ ରଖନ୍ତୁ, ଯେବେ ନେବେ ସିଏ ମାନେ ଭଲରେ ହିଁ ଯାଉ। ମୋର ଏଇଟା ଗୋଟେ ସବୁବେଳେ ଇଏ, ସେ କିଛି କଷ୍ଟ ନ ପାଉ। ତାକୁ କଷ୍ଟ ଦେଲେ ମୁଁ ଠାକୁରଙ୍କୁ ବହୁତ ଗାଳି ଦିଏ ଯେ କ'ଣ ଆଉ ବାକି ରଖିଲ, ଆଉ କିଛି ବାକି ରଖିଲ ଯେ ଆଉ ନ ଦେବା ପାଇଁ, ସବୁ ତ ଦେଇଦେଲ, ସବୁ କଷ୍ଟ ହିଁ ଦେଲ। ସବୁବେଳେ ଖାଲି ଗେଲ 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 ହେବ, ଖାଲି ଗେଲ ହେବ, ତ ଖାଇବ ଆଉ ତାକୁ ସବୁବେଳେ ସମସ୍ତେ ଗେଲ କରନ୍ତୁ। ମୋର କି ସେତେ ଟାଇମ୍ ଅଛି ମୁଁ ଯେ ତାକୁ ସବୁବେଳେ ଗେଲ କରିବି? ମୁଁ ତା ପାଖରେ ଶୋଇପଡ଼ିଲେ ସେ ଗୋଟେ ବହୁତ ରିଲାକ୍ସ ହେଇଯାଏ। ଜାଣିଛନ୍ତି, ମୁଁ ରାତି 12ଟା ପର୍ଯ୍ୟନ୍ତ ଯେଦିନ ସିଲେଇ କରେ, ସମସ୍ତେ ମାନେ ସାନ ଝିଅ ଶୋଇପଡ଼ିଥିବ, କିନ୍ତୁ ମୋ ବଡ଼ ଝିଅ ଏଇ ଗୋଟେ ଝିଅ, ସେ ଚାହିଁଥିବ ମୋ ମା' କେତେବେଳେ ଆସିବ, ସେ ଦେଖିବ ବିଛଣାରେ ଯେ ମୋ ମା' ଶୋଇ ରହିଛି, ତାପରେ ସେ ଗୋଟେ ସ୍ମାଇଲ୍ ଦେଇକି ଶୋଇବ। ଭାବିଲେ ମାନେ ମନ ଏତେ ମୋର ତା ପାଇଁ ଇଏ ହୁଏ, ମାନେ ମୁଁ ସେଇଟା ପ୍ରକାଶ କରିପାରୁନି। ଜାଣନ୍ତି, ସିଏ ଖାଲି ଆମ ଗହଳରେ ଅଛି ବୋଲି ସିଏ ଆଜି ଏତିକି ଖୁସି ଅଛି, ନହେଲେ ବହୁତ କଷ୍ଟ ହୁଅନ୍ତା ତାକୁ। ଦେଖନ୍ତୁ, କେତେ ଇଏର ସେ ଚାହୁଁଛି ମୋ ମୁହଁକୁ, ତା ଆଖି ଦୁଇଟା ଦେଖନ୍ତୁ, କେତେ ଗେହ୍ଲ ଆଉ କେତେ ଖୁସି, କେତେ ପରିମାଣରେ ସେ ଖୁସି ଯେ ମୋ ପାଖରେ, ମୁଁ ତା ମୁହଁ ପାଖରେ ମୁହଁ ରଖିଛି ବୋଲି। ତାର ଭାବ ଦେଖନ୍ତୁ ଯେ ଜୀବନରେ ଗୋଟେ ସବୁକିଛି ସେ ପାଇଯାଇଛି। ଆକ୍ଚୁଆଲି ତାର ମା ଛଡ଼ା କେହି ନାହିଁ। ସେ ଜାଣିନି ଯେ ସେଇ ଜଣେ ମଣିଷ ତାକୁ ଏତେ ଭଲ ପାଏ, ସେଥିପାଇଁ ତାର ମୋ ପାଖରେ ବହୁତ ଗେହ୍ଲ, ବହୁତ ଗେହ୍ଲ। ମୁଁ ସବୁବେଳେ ବିଛଣାରେ ଗଡ଼ିବା ପାଇଁ ଭଲ ପାଏନି, କିନ୍ତୁ ଆଜି ଆକ୍ଚୁଆଲି ମୋ ମୁଣ୍ଡ ଏତେ ଭାରି ଲାଗୁଛି ଯେ ମାନେ ମୁଁ ନିଜେ ହିଁ ପ୍ରକାଶ କରିପାରୁନି, ଏତେ ଖରାପ ଲାଗୁଛି। ଆଉ ତାର ଗେହ୍ଲ ଦେଖନ୍ତୁ, ସେ ମୋତେ ଶୋଇତେ ବି ଦେଉନି, ସେ ମୋ ପାଖରେ ଖେଳୁଛି। ନିଦ ବି ଏଇ ଛୁଆମାନଙ୍କୁ ବହୁତ କମ୍, ଟିକେ ଆଖି ବୁଜିବ, ଟିକେ ଉଠିବ, ଟିକେ ଆଖି ବୁଜିବ, ଟିକେ ଉଠିବ। ଆଗରୁ ତାକୁ ବହୁତ ନିଦ ଟ୍ୟାବଲେଟ୍ ଦିଆହେଇଛି, 2 ଦିନ 3 ଦିନ ଲେଖା ସେ ଶୋଇ ରହୁଥାଏ, ଖାଲି ଖାଇବା ଟାଇମ୍ର ଜଷ୍ଟ ଟିକେ ଖାଉଥାଏ। ବହୁତ କଷ୍ଟ ସମୟ ଗୁଡ଼ା ଅତିକ୍ରମ ସେ କରିଛି ଆଉ ବହୁତ କଷ୍ଟ ବି ପାଇଛି। ମୋର ତ କଷ୍ଟ କଷ୍ଟ ଠିକ୍, କିନ୍ତୁ ତା ସାଙ୍ଗକୁ ତାର ବହୁତ କଷ୍ଟ, ସିଏ ବି ଅନେକ କଷ୍ଟ ପାଇଛି। କିନ୍ତୁ ଏବେ ଭଗବାନ ମାନେ ସେଇ ଜିନିଷ ଆଉ ନ କରନ୍ତୁ, ଯାହାଫଳରେ କି ସେ ଆମମାନଙ୍କ ପାଖରେ ରହୁ, ଖୁସିରେ ଥାଉ। ଏଟା ବି ମାନେ ଏଇ ଖୁସିରେ ରହିବା କାରଣ ହେଉଛି ତା ବାପା। ତା ବାପା ମୋତେ ଦିନେ ବହୁତ ବୁଝେଇଲେ, ତୁ ତୋ ପାଖରେ ନେଇକି ରଖ, ସେ ଆମମାନଙ୍କୁ ଦେଖୁ ସବୁବେଳେ, ସେ ସବୁବେଳେ ଆମ ପାଖରେ ରହିଛି ବୋଲି ଆକ୍ଚୁଆଲି ସେ ଖୁସିରେ ରହିଛି। ଏଇବାରେ ଦେଖନ୍ତୁ, ସେ ଘାଲେଇକି ପଡ଼ିଲା, ନିଦ ଆସିଗଲା ତାର। ଦେଖିଲା ମୋ ମା ଆଉ ହଲୁନି, ସିଏ ବି ବାଧ୍ୟ ହେଲା ଶୋଇବା ପାଇଁ। ଟିକେ ଘାଲେଇକି ରହିଛି, ଧୀରେ ଧୀରେ ସିଏ ବି ଆଖି ବୁଜିବ। ଦ୍ୱିପହରେ ଆଉ ଟିଭି ଚଲା ହେଉନି, ଟିଭିଟା ବନ୍ଦ କରାହେଇଛି, କାହିଁକିନା ଏତେ ଘର ଗରମ ବି, ଆଜି ବହୁତ ଗରମ ପଡ଼ୁଛି, ବହୁତ ଗରମ ଆଜି।
ତ ଫ୍ରେଣ୍ଡସ୍, ବର୍ତ୍ତମାନ ସମୟ ହେଇଗଲାଣି 4:30। 4:30 ମାନେ ଆମର ଘଣ୍ଟା ମୁଁ ଏମିତି କରି ରଖିଛି, ମୁଁ ଦେଖେଇଦେବି ବେଳେ। ହେଇ ଦେଖନ୍ତୁ, 5ଟା ବାଜି ଉଲ୍ଟିଆ ପଟେ ଦେଖାହେଉଛି। ମୁଁ ଦେଖେଇଦେବି କ୍ୟାମେରା ବ୍ୟାକ୍ କରିକି। ମୁଁ ଘଣ୍ଟା ଏମିତି କରିକି ରଖିଛି, ମୋ ଘଣ୍ଟା ଅଧଘଣ୍ଟେ ଫାଷ୍ଟ। ସେଟା ମୋ ଝିଅ କାଲକୁଲେଟ୍ କରିକି କହିବ କେତିକି ହେଇଛି, କାହିଁକିନା ସବୁବେଳେ ମୁଁ ଫାଷ୍ଟ ରହିବା ପାଇଁ ସବୁ କାମରେ ଚାହେଁ, ସେଥିପାଇଁ ଅଧଘଣ୍ଟେ ଫାଷ୍ଟ କରିକି ରଖିଛି। ତ ଆଜି ପ୍ରଥମରୁ ହିଁ ସକାଳୁ ହିଁ କହିଥିଲି, ମୋ ଦେହ ଭଲ ଲାଗୁନଥିଲା। ପୁଣି ଝିଅକୁ ସ୍କୁଲ ଆଣି ଆସିକି ବି ମୋ ମୁଣ୍ଡ ପୁରା କ'ଣ ହେଲା। ଯାହା ହଉ, ଯଥା କଥା କି କାମ କଲି, କରତେ ତ ହେବ ଛୁଆମାନଙ୍କ ପାଇଁ, ସମସ୍ତଙ୍କ ପାଇଁ। ଯାହା ଯଥା କଥା କି କାମ କରିକି ମୁଁ ଟିକେ ଶୋଇଥିଲି ବି ଦ୍ୱିପହରେ। ଟିକେ ରେଷ୍ଟ ନେଲା ପରେ ମୋତେ ଏବେ ଭଲ ଲାଗିଲା। ଏବେ ବି ମୁଁ କିଛି ବ୍ଲାଉଜ୍ କାମ ବି କରୁଥିଲି। ଦେଖନ୍ତୁ, କାଟିକି ରଖିଛି ସବୁ ବ୍ଲାଉଜ୍ କାମ ବି କରିବି। ବର୍ତ୍ତମାନ ଗୋଟେ ଟାଇମ୍ ତ ଆପଣମାନଙ୍କୁ ଦେଇଦେଇଛି ନା, ଝିଅ ମୋର ହ୍ୱିଲ୍ ଚେୟାରରେ ବୁଲିବ। ତ ଚାଲନ୍ତୁ ଯିବା, ତାକୁ ଟିକେ ନେଇକି ବୁଲେଇବି, ଆପଣମାନଙ୍କୁ ଟିକେ ଦେଖେଇବି। ତ ଫ୍ରେଣ୍ଡସ୍ ଦେଖନ୍ତୁ, ବର୍ତ୍ତମାନ ହ୍ୱିଲ୍ ଚେୟାରରେ ମ୍ୟାଡ଼ାମ୍ ବସିଯାଇଛନ୍ତି। ତ ରୂପାଲି ଚଲା, ତୁ ଟିକେ ଚଲା, ମୁଁ ଟିକେ ଚଲେଇବି। ହଁ, ଏଇଠି ଟିକେ ବୁଲା। ଏଇ ଯେ ତାର ତ ବଢ଼ିଆ, ସେ ଟିକ୍ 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 କରୁଥିଲା ପାଟିର ଘରୁ ବାହାରିକି ଆସିଲା ବେଳେ। ବାহ, ବଢ଼ିଆ ଲାଗୁଛି ନା କୁମକୁମ? କୁମକୁମ ଲ, ଏ କୁମକୁମ, ହଁ କହୁଛି। ମତେ ଦେ, ମତେ ଦେ। ବନ୍ଦ କରିଦେ। କୁଲୁରି ମା, ଗୁଲୁ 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 ଗୁଲୁ, ମରିଯିବୁ, ମରିଯିବୁ। ତ ଫ୍ରେଣ୍ଡସ୍, ବର୍ତ୍ତମାନ ପୁରା ରାତି ହେଇଗଲାଣି ଦେଖନ୍ତୁ। ଆକ୍ଚୁଆଲି ଆଜି ଦିନଟା ଟିକେ ଦେହଟା ଭଲ ଲାଗୁନଥିଲା, ଟିକେ ମନଟା ବି ଭଲ ଲାଗୁନାହିଁ। ଏମିତି କିଏ ଜାଣେ, ଦିନେ ଦିନେ ଏମିତି ହୁଏ, ମନ ଦେହ କିଛି ଭଲ ଥାଏନି। ତ ସେଇ ଭିତରେ ବି ମୁଁ ଯାହା ଯେତିକି ଭିଡ଼ିଓ ଆଜି କରିଛି। ତ ରାତି ହେଇଗଲାଣି, ଝିଅ ବି ଖାଇସାରିଲାଣି, ସନ୍ଧ୍ୟା ତ ଦେଇସାରିଛି, ଡ୍ରେସ୍ ଚେଞ୍ଜ ହେଇଛି, ଆପଣମାନେ ଦେଖିପାରୁଥିବେ। ଏ ଦେଖି ମାମା, ଏଇ ଦେଖନ୍ତୁ କେତେ ସ୍ମାଇଲ୍ ଫେସ୍ ତାର। ଦେଖନ୍ତୁ କମ ସ୍ମାଇଲ୍ ଫେସ୍ ଦେଖିକି, କମ ସ୍ମାଇଲ୍ ଫେସ୍ ସମସ୍ତେ ଦେଖନ୍ତୁ। ଘଟର ଘଟର କରୁଛୁ ଖାଇକି।
ପେଟେ ଖାଇ ଦେଇଛି, ପେଟେ ପୁରା ଖାଇଛି। ଖାଇସାରିକି ଜଙ୍ଘର ବାଜା ବଜାଏ ସେ। ଦେଖିପାରିଲେ ତ ତା ଆଖି ମୁହଁ ଦେଖ। କହିଦେ ତ ମାମା। ତ ଆଉ ଗୋଟେ କଥା କହିବି, ତ ସମସ୍ତେ ମୋ ହଜବେଣ୍ଡ କଥା ପଚାରୁଥିଲେ। ଆଜି ବି ସେ ଟ୍ରେନ୍ରେ ବସିନାହାନ୍ତି, ଆସିବାର ଅଛି। ତ ଯଦି ସେ ଆସି ମାନେ ଟ୍ରେନ୍ରେ ବସନ୍ତି ତ ମୁଁ ସିଓର ହେବି ସେମିତି ଚାକିରି। ସତ କଥା ଯେଟା ମନ ଭିତରେ ମୋର କଷ୍ଟ ହେଉଛି ଆଉ ଦେହ ମନ ଆକ୍ଚୁଆଲି ଭଲ ଲାଗୁନି, ସେଥିପାଇଁ ଆସିବା ନ ଆସିବା ଗୋଟେ ଦ୍ୱନ୍ଦ୍ୱ ମଝିରେ ରହିଛି। ତ ସାୟଦ ଯଦି ଆସିବେ ତାହେଲେ କାଲି ତ ମୁଁ ପୁରା ହ୍ୟାପି ରହିବି ଆଉ କାଲି ବି ତାଙ୍କ ଭିଡ଼ିଓ କରିବି। ତ ବେଶୀ କିଛି ଆଉ କଥା କହୁନାହିଁ, ଆଜି ପୁରା ଅଳ୍ପ ଭିଡ଼ିଓ ମୁଁ ରଖିଲି, ଦେହ ବି ଭଲ ଲାଗୁନି। ତ ଆଜି ପାଇଁ ଏତିକି, ପୁଣି ଦେଖାହେବ କାଲି।